ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁ ସଂଖ୍ୟାରେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି, ମତାମତ ପ୍ରଦାନ କରୁଛନ୍ତି, ସେଥିପାଇଁ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି। ଗତ ଅଧ୍ୟାୟରେ ଆମେ ଚିତ୍ରକଳ୍ପ ସମ୍ପର୍କରେ ଆଲୋଚନା କଲେ ଏବଂ ସେଇ ଚିତ୍ରକଳ୍ପ ଆଲୋଚନା କରିବା ପ୍ରସଙ୍ଗରେ ମୁଁ ଚିତ୍ରକଳ୍ପବାଦ ସାହିତ୍ୟିକ ଆନ୍ଦୋଳନ ସମ୍ପର୍କରେ ଏକ ସ୍ୱତନ୍ତ୍ର ଅଧ୍ୟାୟ କରିବି ବୋଲି ଆପଣମାନଙ୍କୁ ସୂଚନା ପ୍ରଦାନ କରିଥିଲି। ସେହି କ୍ରମରେ ଏବେ ଏଇଠାରେ ମୁଁ ଚିତ୍ରକଳ୍ପବାଦ ବା ଚିତ୍ରକଳ୍ପ ସାହିତ୍ୟିକ ଆନ୍ଦୋଳନ ବା ସାହିତ୍ୟରେ ଚିତ୍ରକଳ୍ପ ବ୍ୟବହାର ନିମିତ୍ତ ଯେଉଁ ଆନ୍ଦୋଳନ ହୋଇଥିଲା ତାହାର ଇତିହାସ ସମ୍ପର୍କରେ ଏଇଠି ଆଲୋଚନା କରୁଛି ଏବଂ ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ନେଟ୍, SSB, OPSCରେ ଏ ସମ୍ପର୍କରେ ନିଶ୍ଚୟ ପ୍ରଶ୍ନ ଆସିବ। ତେଣୁ ମୁଁ ଭାବୁଛି ଆପଣମାନେ ଏହି ଅଧ୍ୟାୟଟିକୁ ଉପଭୋଗ କରିବେ, ଚିତ୍ରକଳ୍ପବାଦର ଇତିହାସ ଜାଣିବେ ଏବଂ ପରୀକ୍ଷା ନିମିତ୍ତ ଭଲ ଭାବରେ ପ୍ରସ୍ତୁତ ହେବେ। ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ ଓ ଆମର ଜ୍ଞାନର ଚର୍ଚ୍ଚା ଆଗକୁ ନିଅନ୍ତୁ, ଜ୍ଞାନ ଚର୍ଚ୍ଚା ଆଗକୁ ନିଅନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ପରୀକ୍ଷାରେ ଅତି ସଫଳତାର ସହିତ ଉତ୍ତୀର୍ଣ୍ଣ। ତେଣୁ ଆସନ୍ତୁ ଏବେ ଆରମ୍ଭ କରିବା ଚିତ୍ରକଳ୍ପବାଦ ଆନ୍ଦୋଳନର ଇତିହାସ। ତେଣୁ ଏଇ ଚିତ୍ରକଳ୍ପବାଦ ଆନ୍ଦୋଳନର ଇତିହାସରେ ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଏ ଶବ୍ଦ ଗୁଡ଼ିକ କିଏ ବ୍ୟବହାର କରିଥିଲେ ଏବଂ ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ, ଏ କଥା ଆପଣମାନଙ୍କୁ ଜାଣନ୍ତୁ। ତେବେ ଅନେକ ସମୀକ୍ଷକ, ଅନେକ ସାହିତ୍ୟିକ ସ୍ୱୀକାର କରନ୍ତି ଯେ ଟି.ଇ. ହ୍ୟୁମ୍ଙ୍କ ଦର୍ଶନ ଉପରେ ଚିତ୍ରକଳ୍ପବାଦ ସାହିତ୍ୟିକ ଆନ୍ଦୋଳନଟି ପ୍ରତିଷ୍ଠା ପାଇଛି। ଟି.ଇ. ହ୍ୟୁମ୍ ପ୍ରଥମେ ଇମେଜ ଶବ୍ଦର ବ୍ୟବହାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଜେରା ପାଉଣ୍ଡ ଏ ଚିତ୍ରକଳ୍ପବାଦ ଆନ୍ଦୋଳନକୁ ଆଗକୁ ନେଇଛନ୍ତି। ତେଣୁ ଯଦିଓ ଏଜେରା ପାଉଣ୍ଡକୁ ଚିତ୍ରକଳ୍ପବାଦର ଜନକ ବା ଚିତ୍ରକଳ୍ପବାଦ ସାହିତ୍ୟିକ ଆନ୍ଦୋଳନର ପ୍ରବର୍ତ୍ତକ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଏ, କିନ୍ତୁ ପ୍ରଥମେ ଇମେଜ ଶବ୍ଦଟି ସାହିତ୍ୟରେ ଟି ହ୍ୟୁମ୍ ବ୍ୟବହାର କରିଛନ୍ତି। ଏ ଦୁଇଟି ଜିନିଷ ମନେ ରଖନ୍ତୁ। ଟି.ଇ. ହ୍ୟୁମ୍ 1908ରେ ରୋମାଣ୍ଟିସିଜିମ୍ ଆଣ୍ଡ କ୍ଲାସିସିଜିମ୍, 1908ରେ T.E. Hulme Romanticism and Classicism ପ୍ରବନ୍ଧରେ ପ୍ରଥମେ ଇମେଜ ଶବ୍ଦଟି ବ୍ୟବହାର କରିଛନ୍ତି। ଏ କଥା ମନେ ରଖନ୍ତୁ। ତେଣୁ ପ୍ରଶ୍ନ ଆସିପାରେ, କିଏ ପ୍ରଥମେ ଇମେଜ ଶବ୍ଦ ବ୍ୟବହାର କରିଥିଲେ ବା ଇମେଜ ଶବ୍ଦଟି କେଉଁଠି ପ୍ରଥମେ ବ୍ୟବହାର ହେଇଥିଲା ବା ଇମେଜ ଶବ୍ଦ ପ୍ରଥମେ କେଉଁ ପ୍ରବନ୍ଧରେ ବ୍ୟବହାର ହେଇଥିଲା। ତେଣୁ ଟି.ଇ. ହ୍ୟୁମ୍ 1908ରେ ରୋମାଣ୍ଟିସିଜିମ୍ ଆଣ୍ଡ କ୍ଲାସିସିଜିମ୍ ପ୍ରବନ୍ଧରେ ଇମେଜ ଶବ୍ଦଟି ବ୍ୟବହାର କରିଛନ୍ତି ଏବଂ ଇମେଜ ସମ୍ପର୍କରେ ଆଲୋଚନା କରିଛନ୍ତି। ସେ ଆଲୋଚନା କରିବା ପରିପ୍ରେକ୍ଷୀରେ ଟି ହ୍ୟୁମ୍ ଲେଖିଛନ୍ତି, Visual concrete one, images in verse are not mere decoration but the very essence." T Hume ଲେଖୁଛନ୍ତି, "Visual concrete one, images in verse are not mere decoration but the very essence." ସାହିତ୍ୟରେ ବା କବିତାରେ ଯେଉଁ ଚିତ୍ରକଳ୍ପ ଗୁଡ଼ିକ ବ୍ୟବହାର ହେଉଛି ତାହା କେବଳ ଅଳଙ୍କାର ନୁହେଁ, ତାହା ତାହାର ସାରାଂଶ, ତାହା ତାହାର ଆତ୍ମା, ଏସେନ୍ସ। ତେଣୁ images are the essence of literature. ଚିତ୍ରକଳ୍ପ ସାହିତ୍ୟର ଆତ୍ମା ବୋଲି ଟି ହ୍ୟୁମ୍ ତାଙ୍କର 1908ରେ ଲେଖିଥିବା ରୋମାଣ୍ଟିସିଜିମ୍ ଆଣ୍ଡ କ୍ଲାସିସିଜିମ୍ ପ୍ରବନ୍ଧରେ ଉଲ୍ଲେଖ କରୁଛନ୍ତି। ଏକଥା ଆପଣ ମନେ ରଖନ୍ତୁ। ଦ୍ୱିତୀୟ କଥାଟି, ଏଜେରା ପାଉଣ୍ଡ 1912ରେ ପ୍ରଥମେ ଇମେଜ ଶବ୍ଦଟି ବ୍ୟବହାର କରୁଛନ୍ତି। ଏଜେରା ପାଉଣ୍ଡ 1912ରେ ଇମେଜ ଶବ୍ଦଟି ପ୍ରଥମେ ବ୍ୟବହାର କରୁଛନ୍ତି। ତେଣୁ 1908କୁ ଆପଣ ନେଇପାରନ୍ତି ବା 1912କୁ ନେଇପାରନ୍ତି। ସେଥିପାଇଁ ବିଂଶ ଶତାବ୍ଦୀର ପ୍ରଥମ ଭାଗ ବା ପ୍ରଥମ ଦଶକ ହେଉଛି ଚିତ୍ରକଳ୍ପବାଦ ସାହିତ୍ୟିକ ଆନ୍ଦୋଳନର ଜନ୍ମ ବୋଲି ଅନେକ ମତ ଦିଅନ୍ତି।
କେହି କେହି 1908କୁ ନେଇଥାନ୍ତି, ଆଉ କେହି କେହି 1912କୁ ନେଇଥାନ୍ତି। ତେଣୁ 1912ରେ ପ୍ରଥମେ Ezra Pound Hermes of the Ways, Hermes Hermes of the Ways WAYS, ଏଇଟା ଗୋଟେ ତାଙ୍କର କବିତା। 1912ରେ ଏହାକୁ ଲେଖିଥିଲେ ଏବଂ ସେଇ କବିତାରେ ପ୍ରଥମେ ସେ ଇମେଜ ଶବ୍ଦ ବ୍ୟବହାର କରିଥିଲେ। ଇଏ ଏଜରା ପାଉଣ୍ଡ। ତେଣୁ ଆଗ ଟି ହ୍ୟୁମ୍ ଇମେଜ ଶବ୍ଦ ବ୍ୟବହାର କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଜରା ପାଉଣ୍ଡ ଇମେଜ ଶବ୍ଦ, ଚିତ୍ରକଳ୍ପ ଶବ୍ଦ ବ୍ୟବହାର କରୁଛନ୍ତି। ଏବଂ ସେଇ 1912ରେ ଯେତେବେଳେ ଟି ଇ ହ୍ୟୁମଙ୍କର ସମସ୍ତ କମ୍ପ୍ଲିଟ ୱାର୍କସ, ଟି ଇ ହ୍ୟୁମଙ୍କର କମ୍ପ୍ଲିଟ ୱାର୍କସ ସମ୍ପାଦନା ହୋଇ ଏଜରା ପାଉଣ୍ଡଙ୍କ ଦ୍ୱାରା ପ୍ରକାଶିତ ହେଉଛି, ଏଜରା ପାଉଣ୍ଡ ତାକୁ ସମ୍ପାଦନା କରୁଛନ୍ତି, ସେଇଠି ସେ ମଧ୍ୟ ଇମେଜ ଶବ୍ଦର ବ୍ୟବହାର କରୁଛନ୍ତି। ତେଣୁ 1912ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୁସ୍ତକରେ ଏଜରା ପାଉଣ୍ଡ ଇମେଜ ଶବ୍ଦ ବ୍ୟବହାର କରୁଛନ୍ତି ଏବଂ ଏଇଠାରୁ ଚିତ୍ରକଳ୍ପବାଦ ସାହିତ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା। ଏଥିପାଇଁ ଏଜରା ପାଉଣ୍ଡ 1914ରେ, 1912 ପରେ 1914ରେ ଡେସ୍ ଇମାଜିଷ୍ଟ ନାମକ କବିତା ସଂକଳନ ସମ୍ପାଦନା କରୁଛନ୍ତି। 1914ରେ, ଏଇ କଥାଟି ବି ମନେ ରଖନ୍ତୁ, 1914ରେ ଏଜରା ପାଉଣ୍ଡ ଡେସ୍ ଇମାଜିଷ୍ଟ ନାମକ ଏକ କବିତା ସଂକଳନର ସମ୍ପାଦନା କରି ପ୍ରକାଶ କରୁଛନ୍ତି। Des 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 Imagistes EI ନାଇଁ, DES Des Imagistes ହେଉଛି IMAGISTES, Imagistes। ତେଣୁ ଡେସ୍ ଇମାଜିଷ୍ଟ କବିତା ସଂକଳନରେ ଯେତେବେଳେ ସିଏ ସମ୍ପାଦନା କରି ପ୍ରକାଶ କରୁଛନ୍ତି, ସେତେବେଳେ ସେଇଠି ସିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଚିତ୍ରକଳ୍ପ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି। ଏହା ହେଉଛି ତାଙ୍କର ଚିତ୍ରକଳ୍ପ ସମ୍ପର୍କିତ ଆଲୋଚନା। ସେ ଲେଖୁଛନ୍ତି, "It is the presentation of such a complex instantaneously which gives the sense of sudden liberation, that sense of freedom from time limits and space limits, that sense of sudden growth which we experience in the presence of the greatest works of art, greatest works of art." ସେ କହୁଛନ୍ତି, "It is the presentation of a such a complex instantaneously which gives the sense of sudden liberation, that sense of freedom from time limits and space limits, that sense of sudden growth which we experience in the presence of the greatest work of art." ତେଣୁ କଳାରେ, ସାହିତ୍ୟରେ ଯେତେବେଳେ ଚିତ୍ରକଳ୍ପର ବ୍ୟବହାର ହୁଏ, ସେତେବେଳେ ପାଠକର ହୃଦୟ ପଲ୍ଲବିତ ହୋଇଯାଏ, ମୁକ୍ତି ହୋଇଯାଏ, କଳ୍ପନାର ଚୌହଦିରେ ବିହଙ୍ଗମ ପରି ଉଡ଼ିବଲେ। ଏ ହେଉଛି ଚିତ୍ରକଳ୍ପର କାମ। ସେ ପାଠକ ହୃଦୟକୁ ବିହଙ୍ଗ ପରି ମୁକ୍ତ କଳ୍ପନା ରାଜ୍ୟରେ ଉଡ଼ାଣ ଶିଖାଏ। ଯଦି ସଫଳ ଚିତ୍ରକଳ୍ପଟିଏ ଅଛି, ତାହେଲେ ପାଠକ ସେଇ ଚିତ୍ରକଳ୍ପ ସହିତ କଳ୍ପଲୋକରେ ବିଚରଣ କରିଥାଏ। ତେଣୁ ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅଂଶକୁ, ସାହିତ୍ୟିକ ଅଂଶକୁ ସମାଜ, ସାହିତ୍ୟ ଓ କଳ୍ପନା ସହିତ ଚିତ୍ରକଳ୍ପ ଯୋଡ଼ି ଦେଇଥାଏ। ବାହ୍ୟ ପୃଥିବୀକୁ ଦେଖି ଚିତ୍ରକଳ୍ପଟିଏ ସଂରଚନା କରିଥାଏ କବି ବା ଲେଖକ। ପରିଦୃଶ୍ୟମାନ ଜଗତ କାହାକୁ କୁହାଯାଏ? ପରିଦୃଶ୍ୟମାନ ଜଗତ ବା ଇନ୍ଦ୍ରିୟଗ୍ରାହ୍ୟ ଜଗତକୁ ଦେଖି କବିଟିଏ ବା ଲେଖକଟିଏ ଚିତ୍ରକଳ୍ପଟିଏ ସୃଜନ କରିଥାଏ, ନିର୍ମାଣ କରିଥାଏ ଏବଂ ତାହା ଯେତେବେଳେ ପାଠକ ନିକଟକୁ ପହଞ୍ଚେ, ସେତେବେଳେ ସେ ବାସ୍ତବତାର ବହୁ ଦୂରକୁ, ନଭଶ୍ଚୁମୀ ଆକାଶକୁ, କଳ୍ପଲୋକକୁ ନେଇଯାଏ ପାଠକ। ପାଠକ ଆନନ୍ଦରେ, ସଚ୍ଚିଦାନନ୍ଦରେ, ସାହିତ୍ୟ ରସରେ ସମ୍ପୂର୍ଣ୍ଣ ଭାବରେ ଉଡ଼ୁଥାଏ ନଭରେ, ଆକାଶରେ। ଏ ହେଉଛି ଗୋଟିଏ ସଫଳ ଚିତ୍ରକଳ୍ପର ପ୍ରଭାବ। 1914ରେ ଆଉ ଗୋଟିଏ ସ୍ଥାନରେ ମନେ ରଖନ୍ତୁ, 1914ରେ ଏଜରା ପାଉଣ୍ଡ ପୋଏଟ୍ରି ପତ୍ରିକାରେ, ପୋଏଟ୍ରି ପତ୍ରିକାଟି ସିଏ ଲଣ୍ଡନରୁ ସମ୍ପାଦନା କରୁଥିଲେ ଏବଂ ସେଇ ପୋଏଟ୍ରି ପତ୍ରିକା ମାଧ୍ୟମରେ ଚିତ୍ରକଳ୍ପବାଦ ଏକ ସାହିତ୍ୟିକ ଆନ୍ଦୋଳନରେ ପରିଣତ ହୋଇଥିଲା। ଏବଂ ସେଇ ପୋଏଟ୍ରି ପତ୍ରିକାରେ 1914ରେ ଏଜରା ପାଉଣ୍ଡ ତିନୋଟି ଚିତ୍ରକଳ୍ପ ସମ୍ପର୍କରେ ତିନୋଟି ତଥ୍ୟ ପ୍ରଦାନ କରିଛନ୍ତି। ଏଇଟା ପ୍ରଶ୍ନରେ ଆସିବ।
କେଉଁ ପତ୍ରିକାରେ ଏଜରା ପାଉଣ୍ଡ ଚିତ୍ରକଳ୍ପର ସଂଜ୍ଞା ନିରୂପଣ କରିଛନ୍ତି ବା ପୋଏଟ୍ରି ପତ୍ରିକାରେ ଚିତ୍ରକଳ୍ପ ସମ୍ପର୍କରେ କେତୋଟି ବୈଶିଷ୍ଟ୍ୟ ଦର୍ଶାଇଛନ୍ତି, ଏମିତି ପ୍ରଶ୍ନ ଆସିବ। ତେଣୁ ପୋଏଟ୍ରି ପତ୍ରିକାରେ ଏଜରା ପାଉଣ୍ଡ 1914 ମସିହାରେ ତିନୋଟି ବୈଶିଷ୍ଟ୍ୟ, ଇମେଜର, ଚିତ୍ରକଳ୍ପର ତିନୋଟି ବୈଶିଷ୍ଟ୍ୟକୁ ସିଏ ଆଲୋଚନା କରିଛନ୍ତି। ତାହା ହେଉଛି, ଏକରେ direct treatment of the theme, whether subjective or objective. Subjective ବା ଅବଜେକ୍ଟିଭ ଅନୁଷଙ୍ଗ ଗୁଡ଼ିକର ସେଥିରେ ପ୍ରତିଫଳନ ହୋଇଥାଏ ଚିତ୍ରକଳ୍ପ। Direct treatment of the theme, whether subjective or objective. ଦ୍ୱିତୀୟରେ, to use absolutely no word that does not contribute to the presentation. ସେ କହୁଛନ୍ତି to use absolutely no word that does not contribute to the presentation. ତେଣୁ ଶବ୍ଦ ଗୁଡ଼ିକ ସେଠି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାନ୍ତି। ତୃତୀୟଟି ହେଉଛି, as regarding rhythm, to compose in the sequence of the musical phrase, not in sequence of metronome. ସେ କହୁଛନ୍ତି, as regarding rhythm, to compose in the sequence of the musical phrase, not in sequence of metronome. ତେଣୁ ମ୍ୟୁଜିକାଲ ଫ୍ରେଜରେ ଚିତ୍ରକଳ୍ପଟିଏ ରଚନା କରାଯାଇଥାଏ। ତେଣୁ ଏଇ ତିନୋଟି ପ୍ରସଙ୍ଗ ସେ ପୋଏଟ୍ରି ପତ୍ରିକାରେ 1914 ମସିହାରେ ପ୍ରଦାନ କରିଛନ୍ତି। କିଏ ନା ଏଜେରା। ଏବେ ଆସନ୍ତୁ ସବୁଠୁ ବଡ଼ କଥାଟି, ସେ ଗୋଟିଏ ଛୋଟ କବିତା ଲେଖିଥିଲେ, 14ଟି ଶବ୍ଦ ବିଶିଷ୍ଟ କବିତା। ଏବେ ଏବଂ ସେ କବିତାଟି କେବଳ ଗୋଟିଏ ଚିତ୍ରକଳ୍ପ ଏବଂ ତାହା ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା। ଏପର୍ଯ୍ୟନ୍ତ ବି ସେ କବିତାଟି ପଢ଼ିଲେ ସେ କବିତାର ରସ ଭିତରେ ତଲ୍ଲୀନ ହେବାକୁ ହୁଏ ଏବଂ କଳ୍ପନା ମାନେ ପକ୍ଷ ମିଳିଥାନ୍ତି। ଏତେ ଚମତ୍କାର ସେ କବିତା, 14ଟି ଶବ୍ଦରେ ଗୋଟିଏ ଇମେଜ ନେଇ ସେ କବିତାଟି ରଚନା କରିଛନ୍ତି ପ୍ୟାରିସର ରେଳ ଷ୍ଟେସନକୁ ନେଇକି। ପ୍ୟାରିସର ରେଳ ଷ୍ଟେସନକୁ ନେଇକି, ମନେ ରଖନ୍ତୁ। ସେ କବିତାର ନାଁ ହେଉଛି In a Station of the Metro ଏବଂ ଏହା 1913ରେ ସେ ଲେଖିଥିଲେ। ତେଣୁ 1912, 1913, 1914ରେ ଚିତ୍ରକଳ୍ପବାଦ ସାହିତ୍ୟିକ ଆନ୍ଦୋଳନ ତାର ଯାତ୍ରା ଆରମ୍ଭ କରିଥିଲା। ତେଣୁ 1913ରେ ସିଏ ବା ଏଜରା ପାଉଣ୍ଡ ଯେଉଁ କବିତାଟି ଲେଖି ସମଗ୍ର ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ, ସେ କବିତାଟିର ନାଁ ହେଉଛି In a Station of the Metro ଏବଂ ଏହା ମଧ୍ୟ ସେଇ ପୋଏଟ୍ରି ପତ୍ରିକାରେ ପ୍ରକାଶ ପାଇଥିଲା ଲଣ୍ଡନରୁ। ତେଣୁ In a Station of the Metro, ଏଇଟା ପ୍ୟାରିସ ସହରର ରେଳ ଷ୍ଟେସନକୁ ନେଇକି ସେ ଲେଖୁଛନ୍ତି। ଇଂଲଣ୍ଡରୁ ପ୍ରକାଶିତ ହେଉଥିବା ପତ୍ରିକା ପୋଏଟ୍ରିରେ ଏହା 1913 ମସିହାରେ ପ୍ରକାଶିତ ହେଉଛି ଏବଂ ଏ କବିତାଟି ମାତ୍ର 14ଟି ଶବ୍ଦ ବିଶିଷ୍ଟ ମାତ୍ର। ଶୁଣନ୍ତୁ ସେ କବିତା। The apparition of these faces, the apparition of these faces in the crowd, petals on a wet black bog. The apparition of these faces in the crowd, petals on a wet black bog. ଏତିକି ମାତ୍ର ଏ କବିତା। ଏ କବିତା ସମଗ୍ର ବିଶ୍ୱରେ ଚର୍ଚ୍ଚିତ ହୋଇଛି ଏବଂ କବିତାଟି କେବଳ ଗୋଟେ ଚିତ୍ରକଳ୍ପକୁ ରେଳ ଷ୍ଟେସନରେ ଯାଉଥିବା ଲୋକମାନଙ୍କର ଚିତ୍ର ପ୍ରଦାନ କରିବା ବେଳେ ସେ କହୁଛନ୍ତି, କ୍ରାଉଡର ଚିତ୍ର ପ୍ରଦାନ କରିବା ବେଳେ ସେ କହୁଛନ୍ତି ତାକୁ petals on a wet black bog. ଗୋଟେ ବ୍ଲାକ୍ ବଗ୍ରେ ପେଟାଲ୍ସ, ଆପଣମାନେ ଜାଣିଛନ୍ତି ପାଖୁଡ଼ା, ଗୋଟେ ଓଦା ପାଖୁଡ଼ା ପରି ସେମାନଙ୍କ ମୁହଁ ଗୁଡ଼ିକ ଦେଖାଯାଉଛି ଗୋଟେ ବିରାଟ ବଡ଼ ଗଛର ଡାଳରେ। ସମୟର କଥା କୁହାହଉଛି, ଜନ୍ମର କଥା କୁହାହଉଛି, ଜୀବନର କଥା କୁହାହଉଛି, ଯାତ୍ରାର କଥା କୁହାହଉଛି, ବହୁ କଥା ତା ଭିତରେ ପ୍ରତିବିମ୍ବିତ ହେଉଛି ଏଇ ଚିତ୍ରକଳ୍ପ ଭିତରେ। ତେଣୁ ଏହିପରି ଭାବରେ ଚିତ୍ରକଳ୍ପବାଦ ଆନ୍ଦୋଳନ ସମଗ୍ର ବିଶ୍ୱ ସାହିତ୍ୟକୁ ଆକ୍ରାନ୍ତ କରିଥିଲା ଏବଂ ଏଜରା ପାଉଣ୍ଡ ତାହାର ନେତୃତ୍ୱ ନେଇଥିଲେ ଏବଂ ଏଜରା ପାଉଣ୍ଡ ଯେଉଁ ନେତୃତ୍ୱ ନେଇଥିଲେ ତା ପଶ୍ଚାତରେ ଥିଲା ଟି.ଇ. ହ୍ୟୁମଙ୍କର ଦର୍ଶନ ଏବଂ ସେଇ ଦର୍ଶନ ପ୍ରଥମେ ପ୍ରକାଶିତ ହୋଇଥିଲା ରୋମାଣ୍ଟିସିଜିମ୍ ଆଣ୍ଡ କ୍ଲାସିସିଜିମ୍ ପ୍ରବନ୍ଧରେ। ମୁଁ ଭାବୁଛି ଇମେଜ ମୁଭମେଣ୍ଟ, ଲିଟେରାରୀ ମୁଭମେଣ୍ଟ ସମ୍ପର୍କରେ ଆପଣଙ୍କର ଜ୍ଞାନ ବା ଅବଧାରଣା ସୃଷ୍ଟି ହେଇଥିବ, ଜାଣି ହେଇଥିବ ପ୍ରତୀକବାଦ ଆନ୍ଦୋଳନ ସମ୍ପର୍କରେ। ଯଦି ଆଉ କିଛି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଦୟାକରି ମୋର ବକ୍ସରେ ଲେଖିବେ ଏବଂ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆଜି ଏତିକି, ନମସ୍କାର।